ତାରିଣୀ, ତୋତେ ସୁମରଣା କଲେ ଦୁଃଖ ଯାଏ ପୁଣି। ତୋହର ଦ୍ୱାଦଶ ନାମ କରୁଛି ଗାୟନ, କିଞ୍ଚିତେ ସୁଦୟା କର ମାତୃ ନୟନ। ଏହି ନାମ ଜପିନରେ ମୁକତି ଲଭିବେ, ତୋହର ଦ୍ୱାଦଶ ବ୍ରତ ପାଳନ କରିବେ। ମୁଁ ଯେ ଅଜ୍ଞାନୀ ମାତା ଗୋ, ଭକ୍ତି ନ ଜାଣଇ, କଠେ ଆସି ବିଜେ ହୁଅ ମାଗ ମାତା ତୁହି। ପ୍ରଥମେ ରହିଲୁ ମାତ କଟକ ନଗରେ, ସେ କଟକ ସଭା ମାତ କେଉଁ ବନିପାରେ। କଟକରେ ଚଣ୍ଡୀ ନାମ ଧାରଣ କରିଛୁ, କଟକ ନଗର ଗୋଟି ମଣ୍ଡନ କରିଛୁ। ଭଗବତୀ ନାମ ତୋର ବାଣପୁରେ ହେଲା, ତ ଭକ୍ତଗଣକୁ ମାତ ଦର୍ଶନ ମିଳିଲା। କାକଟପୁରର ଶୋଭା ଅତି ମନୋହର, ମଙ୍ଗଳା ଯେ ନାମ ଗୋଟି ଦେଲେ ବେଦବର। ଝଙ୍କଡ଼େ ରହିଛୁ ମାତ ଶାରଳା ନାମରେ, ସେଠାରେ ମହିମା ମାତ କେଉଁ ବର୍ଣ୍ଣିପାରେ। କେତେ ଭକ୍ତ ଜନ ତୋର ପାଦ ପଦ୍ମ ସେବୀ, ଶାରଳା ଜପିତ ନାମ ହେଳେ ମହାକବି। ଅତି ବଡ଼ ମହାନଦୀ ବହେ ତୋ ଚରଣୁ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକା ତ ତେଣୁ। ଭୁବନେଶ୍ୱର ତୋର ନାମ ଗୌରୀ ହୋଇଲ, ଦେଶ ଦେଶାନ୍ତରୁ ଭକ୍ତ ଆସୁଛନ୍ତି ଭରା। ଅଭୟା ରାମଚଣ୍ଡୀ ତ ନାମ କୋଣାର୍କରେ, ତୋ ଦର୍ଶନ ଲାଗି ଭକ୍ତେ ଯାଆନ୍ତି ଆତୁରେ। ଦ୍ୱିତୀୟ ବୈକୁଣ୍ଠେ ନାମ ତୋର ନାମ କମଳା, ସେଠାରେ ରହିଛୁ ମା ଅଦ୍ଭୁତ ଲୀଳା ଖେଳା। ସମ୍ବଲପୁରର କଥା କହିବ ନୁହଁ, ସେଠାରେ ରହିଛୁ ନାମ ତୋର ସମଲାଇ। ଯାଜପୁରରେ ତୀର୍ଥ ନାମ ବୈତରଣୀ ଯେଣୁ, ପଶ୍ଚିମ ଦିଗରେ ମାଗ ନାମଟି ତୋହର। ଇଙ୍ଗୁଳାଇ ବଳିଦାତା କଲେକ ପ୍ରଚାର, ଦୁର୍ଗା ନାମ ତ ଗୋଟି ତୋର ଜଗତରେ ଖ୍ୟାତ। ଏ ଦ୍ୱାଦଶ ନାମ ଦେଲେ ନାରଦଙ୍କ ତାତ, ଆପଦ ସମୟ ଏହା ଯେ ପାଠ କରଇ, ସର୍ବ ଆପଦ ତାହାର ଖଣ୍ଡନ ହୁଅଇ। ରାଜଭୟ ଶତ୍ରୁ ଭୟ କେବେ ନ ହୁଅଇ, ଭୂତ ପ୍ରେତ ପିଶାଚଙ୍କ ଭୟ ନ ଲାଗଇ। ଭକ୍ତି ଚିତ୍ତରେ ସର୍ବଦା କରିଲେ ପଠନ, ଧନ ସମ୍ପଦରେ ପୂର୍ଣ୍ଣ ହୁଏ ତା ଭୁବନ। ବସନ୍ତେ ସ୍ମରିଲେ ସବୁ ରିଷ୍ଟ ହୁଏ ଦୂର, ପଦ୍ମେ ପତ୍ରେ ପଡ଼ି ଯେନେ ନ ଲାଗଇ ନୀର। ସେହିପରି ଦୁର୍ଗା ତାଙ୍କୁ ସହାୟ ହୁଅନ୍ତି, ଭକ୍ତିରେ ଡାକିଲେ ତା ନିକଟେ ରହିଥାନ୍ତି। ଧନ ଜନ ଆୟୁଷ ଯେ ବଡ଼ ତାହାର, ଅନ୍ତେ ସେ ଚଳିଯାଏ ବୈକୁଣ୍ଠପୁର। ଏତିକି ମିନତି ଦିନ କରୁଛି ପୟରେ, ସର୍ବଦା ମୋ ଚିତ୍ତ ଦଉଛ ତୋ ଚରଣ ତଳେ। ନିରାଶ କର ମାତ କରେ ମୁଁ ମିନତି, ସଦା ସାହା ହେଉଥିବୁ ମା ଭଗବତୀ। ତୋହର ଦ୍ୱାଦଶ ନାମ ଯେ କଲେକ ପଡ଼ିବ, ଅନ୍ତକାଳେ ବୈକୁଣ୍ଠପୁରକୁ ସେ ଯିବ। ଗୋ ହତ୍ୟା ବ୍ରହ୍ମ ହତ୍ୟା ତାକୁ ନ ଲାଗିବ, ସକଳ ମନସ୍କାମନା ତାର ସିଦ୍ଧ ହେବ। ସର୍ବଶ୍ରେଷ୍ଠ ଅଟେ ଦ୍ୱାଦଶ ନାମ ଭବେ, ଏହା ସ୍ମରି ପାପୀ ଲୋକେ ମୁକତି ଲଭିବେ। ଦୀନବନ୍ଧୁ ତୋ ପାଦକୁ ଆତ୍ମା କରିଅଛି, ତୋର ପଦ ସେବା ଛଡ଼ା ଲୋଡ଼ା ନାହିଁ କିଛି। ଏ ଧର୍ମ ତୋ ଚରଣେ ପଶୁଛି ଚରଣ, ଦୀନବନ୍ଧୁ ନାମ ଗୋଟି କରୁଛୁ ପ୍ରଦାନ। ଯୁଗେ ଯୁଗେ ତୋର ମୁହିଁ ଅଧର୍ମ ସନ୍ତାନ, ଅନ୍ତେ ନେଇ ଯିବୁ ମାତ ତୋହର।